ବର୍ତ୍ତମାନ ସମୟରେ ଗୋଟିଏ ଜିନିଷ ସବୁଠୁ ବଡ଼ କନଫ୍ୟୁଜନ୍ କରିଛି ଯେ ଆମ ରାଜ୍ୟରେ ପ୍ରକୃତରେ ଗରିବଟି କିଏ, ଆମେ ଗରିବ କାହାକୁ କହିବା, ଗରିବର ଚିହ୍ନଟ ପ୍ରକ୍ରିୟାଟା କେଉଁଠି ରହିଛି? କେବଳ ଆଧାର କାର୍ଡ଼ ଆଉ ରେସନ କାର୍ଡ଼ ଭିତରେ ସୀମିତ ଥାଏ। ତେବେ ଏଇ ଯେଉଁ ଝିଅ ବାହାଘର ପାଇଁ ଯେଉଁ ପଇସାଟା, ସେଇଟା କେଉଁ ପ୍ରୋସେସରେ ମିଳିବ? ତାପରେ ଦେଖିବା ଯେ ପ୍ରକୃତରେ ଗରିବ କେମିତି ଚିହ୍ନଟ ହୋଇଛି ଆଉ କେମିତି ଗୋଟେ ଲୋକ କହିପାରିବ ଯେ ମୁଁ ହେଉଛି ପ୍ରକୃତରେ ଗରିବ। ସୁଶାନ୍ତ ବାବୁ, ଆପଣ ଜଣେ ଚାଷୀ ପରିବାରର ଲୋକ, ଚାଷକୁ ନେଇକି ଆପଣ ଆଗକୁ ବଢ଼ିଛନ୍ତି, ତାପରେ ଅନ୍ୟ କାମ ହଉ ପଛେ, କିନ୍ତୁ ପ୍ରକୃତରେ ଗୋଟେ ଆପଣ ଗରିବ ନା ନାଇଁ ଆପଣ ଧନୀ?
ନା, ଚାଷୀ ଯେ ଗୋଟେ ଆଜିକା ଡେଟ୍ରେ ଚାଷୀ ବି ବହୁତ ସ୍ୱାବଲମ୍ବୀ ହେଲେଣି। ଚାଷୀ ବି ମଧ୍ୟବିତ୍ତ ସ୍ତରରୁ ଉନ୍ନତି, ତାଙ୍କର ଯେଉଁ ଜୀବନଶୈଳୀର ପରିବର୍ତ୍ତନ ଘଟିଲାଣି ବିଭିନ୍ନ ପ୍ରକାର। କଥାଟା ହେଉଛି ଗରିବର ଯେଉଁ ସଂଜ୍ଞା, ସରକାରୀ ସ୍ତରରେ ଗରିବ କହିବାକୁ ଗଲେ କ'ଣ, ଯେଉଁମାନେ ବିଲୋ ପଭର୍ଟି ଲାଇନ୍, ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବ୍ୟକ୍ତିବିଶେଷଙ୍କୁ ସରକାରୀ ସ୍ତରରେ ଗରିବ ବୋଲି ପରିଗଣିତ କରାଯାଏ। ତାଙ୍କ ପାଇଁ ସମସ୍ତ ଯୋଜନା ସରକାର କରୁଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ କ'ଣ ହେଉଛି ଯେ ସରକାର ଯେତେବେଳେ ଭେରିଫିକେସନ୍ କରୁଛନ୍ତି, ସେତେବେଳେ କ'ଣ ହେଉଛି କି ପ୍ରକୃତର ଯେଉଁମାନେ ଗରିବ ସେମାନେ କେତେ ଦୂର ଲାଭବାନ ହେଉଛନ୍ତି ତାହା ତ ଦୂରର କଥା, ବହୁ ବ୍ୟକ୍ତି ଯେଉଁମାନେ ଧନୀ ଶ୍ରେଣୀର ବ୍ୟକ୍ତି ମଧ୍ୟ ଗରିବ ଯୋଜନା ନେଇ ଲାଭାନ୍ୱିତ ହେଉଛନ୍ତି। ତେଣୁ ଆଜିର ଦିନରେ ସବୁଠୁ ବଡ଼ ଆହ୍ୱାନ ହେଉଛି ପ୍ରକୃତ ଗରିବ କିଏ।
ପ୍ରକୃତରେ ଏଇ ଯେଉଁ ଗରିବର ଚିହ୍ନଟ ପ୍ରକ୍ରିୟାଟା କେମିତି ହେବା ଦରକାର? କାହିଁକିନା ଆମେ ବିଭିନ୍ନ ପ୍ରକାର ଜିନିଷ ଦେଖିଛେ ଯେ ଧରନିଅ କିଏ ସୁଭଦ୍ରା ଯୋଜନା ପାଇବାର ଅଛି, ତାହେଲେ ତା ପାଇଁ ବି ବିଭିନ୍ନ ପ୍ରକାର ଯାଞ୍ଚ କରାହେଉଛି। ରାସନ କାର୍ଡ଼ ପାଇବାକୁ ହେଲେ ଯାଞ୍ଚ କରାହେଉଛି। ସେମିତି ଗରିବ ଯେମିତି ବର୍ତ୍ତମାନ ଯେମିତି SC, ST, OBC ଆଉ ୟାକୁ ନେଇକି ମଧ୍ୟ ଗୋଟେ ଜନ ହେବାକୁ ଯାଉଛି, ତ ସେମିତି ଗରିବର ଚିହ୍ନଟଟା ପ୍ରକୃତରେ କେମିତି?
ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବ୍ୟକ୍ତିକୁ ଯାହା ମୁଁ କହିଲି କୁହାଯାଉଛି ଗରିବ। ଆପଣ ପ୍ରକ୍ରିୟାର ଚିହ୍ନଟ ବିଭିନ୍ନ ମେକାନିଜିମ୍, ବର୍ତ୍ତମାନ ପରିସ୍ଥିତିରେ ବିଭିନ୍ନ ମେକାନିଜିମ୍ ଅଛି। ଯଦି ଏହାକୁ ସିରିୟସଲି ଚେକ୍ ଭେରିଫାଏ କରାଯାଏ, ଜଣାପଡ଼ିଯିବ ପ୍ରକୃତର ଗରିବ କିଏ, ଧନୀ କିଏ। ଏକ୍ଜାମ୍ପଲ୍ ମୁଁ ଦେଉଛି, ଆପଣ କହିବେ ସମାଜରେ କୁହାଯାଏ ଚାଷୀ ଜଣେ ଗରିବ, କିନ୍ତୁ ସବୁ ଚାଷୀ ଗରିବ ବି ନୁହନ୍ତି। ମନେକର ଜଣଙ୍କର 10 ଏକର ଜମି ଅଛି। ଗୋଟେ 10 ଏକର ଜମିରେ ସର୍ବନିମ୍ନ ଜଣେ ଯଦି ଆପଣଙ୍କର ଅତି କମ୍ରେ ଯଦି ଜଣେ 500 କୁଇଣ୍ଟାଲ ଧାନ ବି ବିକୁଛି, ଆଜିକା ଡେଟ୍ରେ କେତେ ଟଙ୍କାରେ ସେ ଧାନ ବିକୁଛି? ସେ କେମିତି ତାର ବାର୍ଷିକ ଇନକମ୍ ତାର କେତେ ହେଲା ଯଦି ଥରେ ଚାଷ କରୁଛି? ତେଣୁ ସେ କେମିତି ଗରିବ ବୋଲି ପରିଗଣିତ ହେବ? ଏହାର ପ୍ରକ୍ରିୟା କେମିତି ସରକାର କେମିତି ଜାଣିବେ? ସରକାରଙ୍କ ପାଖରେ ଡାଟାବେସ୍ ଅଛି। ଆପଣ ମୁଁ ଗୋଟେ ଉଦାହରଣ ଦେଉଛି, Ration card holder, BPL listed ଯେଉଁମାନେ, ତାର ଗୋଟେ ସର୍ବନିମ୍ନ ରହୁଛି କି ଏହାର ଏତିକି ଇନକମ୍ ହେଲେ ଯାଇକି ଜଣେ ଦାରିଦ୍ର୍ୟ ସୀମାରେଖା ତଳେ ପରିଗଣିତ ହେବ। ସରକାରଙ୍କ ପାଖରେ ତ ସବୁ ଡାଟା ଅଛି। ମୋ ପାଖରେ 5 ଏକର ଜମି ଅଛି। ମୋ 5 ଏକର ଜମିରେ କେତେ ଟଙ୍କା ମୋତେ ଧାନ ପାଇଁ ଆସିଛି, କେତେ ପଇସା ଆସିଛି, ସେଟା ତ ଡାଟା ସରକାର ହିଁ ଦେଇଛନ୍ତି। ସରକାର ଜାଣିଛନ୍ତି ମୋ ପାଖରେ କେତେ ଟଙ୍କା ଅଛି। ମୁଁ ଯଦି 5 ଏକର ଜମିରେ ବର୍ଷକୁ 3 ଲକ୍ଷ ଟଙ୍କା ଲାଭାନ୍ୱିତ ହେଇପାରୁଛି, ତାହେଲେ ମୁଁ କେବେ ଗରିବ ବୋଲି ପରିଗଣିତ ହେବି ନାହିଁ। କାରଣ ମୋର ଇନକମ୍ 25,000 ପାଖାପାଖି, କେତେ, ହଁ, 3 ଲକ୍ଷ ଟଙ୍କା ମୋର ବର୍ଷକୁ ଇନକମ୍ ହେଉଛି। ତେଣୁ ମୁଁ ଆଉ ଗୋଟେ ଉଦାହରଣ ଦେବି ଆପଣଙ୍କର। ମନେ କରାଯାଉ ଜଣେ ଇନକମ୍ ଟ୍ୟାକ୍ସ ଦେଉଛି, ସେ କେମିତି ରାସନ କାର୍ଡ଼ ପାଇପାରୁଛି? ଇନକମ୍ ଟ୍ୟାକ୍ସ ଦେଉଥିବା ବ୍ୟକ୍ତି କେବେ ବି ଧାନ ପରିଗଣିତ ଗରିବ ହେଇପାରିବ ନାହିଁ। ତେଣୁ ପ୍ରକୃତର ଗରିବ ଯେଉଁ ତାହାକୁ ଚିହ୍ନଟ କରିବାରେ ସରକାର ଚାହିଁଲେ ଆକ୍ଚୁଆଲି ଯେଉଁମାନେ ବିଲୋ ପଭର୍ଟି ଲାଇନ୍ ସେମାନେ ପ୍ରକୃତ ଯାଞ୍ଚ କରିପାରିବେ। କିନ୍ତୁ ବାସ୍ତବ କ୍ଷେତ୍ରରେ ଗ୍ରାଉଣ୍ଡରେ କ'ଣ ଘଟୁଛି, ସେଠି କ'ଣ ଘଟୁଛି କି ସରକାରୀ ଅଫିସର, ସରକାରୀ କର୍ମଚାରୀମାନେ ଚାପଗ୍ରସ୍ତ ହେଉଛନ୍ତି ବିଭିନ୍ନ ରାଜନୈତିକ ଦଳର, ସରକାରୀ ଦଳର ଚାପ। କେବେ ଏବେକା ଗଭର୍ଣ୍ଣମେଣ୍ଟ ନୁହେଁ ଯେ ଅନ୍ୟ ଯେକୌଣସି ସରକାର ଥିବା ସମୟରେ ସରକାରୀ ଦଳର ଯେଉଁମାନେ କର୍ମୀ ସେମାନେ ମୋଟିଭେଟ୍ କରିକି କ'ଣ କରନ୍ତି କି ଯେଉଁମାନେ ବି ଧନୀ ଶ୍ରେଣୀର ବ୍ୟକ୍ତି ସେମାନଙ୍କୁ ବି BPL listed କରାନ୍ତି, ଯେଉଁଟାକି ଆଦୌ ସମୀଚୀନ ନୁହେଁ, ଯେଉଁଟାକି ହେବା ଉଚିତ ନୁହେଁ।
ଆଚ୍ଛା, ଏସବୁ ଭିତରେ ଆଉ ଗୋଟେ ଏଇ ଗରିବ କଥାଟି ଏଇଥିପାଇଁ ଆସୁଛି, କାରଣ ଗୋଟେ ଯୋଜନା ଆମର ହେଇଛି ଯେଉଁଟାକି ଝିଅ ବାହାଘର କରିବା ପାଇଁ ରାଜ୍ୟ ସରକାର ଗରିବ ଲୋକଙ୍କୁ ସହଯୋଗ କରିବେ। 50,000 ଦେଇପାରନ୍ତି, ଲକ୍ଷେ ଦେଇପାରନ୍ତି, 5 ଲକ୍ଷ ଦେଇପାରନ୍ତି, ସେଇଟା ସରକାରଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ସରକାର ପକ୍ଷରୁ ଗୋଟେ ସହଯୋଗଟି ମିଳିବ। ତେଣୁକରି ସେ ଯେଉଁ ଗରିବ ଲୋକର ଚିହ୍ନଟ ପ୍ରକ୍ରିୟାଟା କେମିତି ରହିବ ଯେ ଜଣେ ମୁଁ କହି ଦେଖେଇ ପାରିବ ଯେ ମୁଁ ଆଜ୍ଞା ଗରିବ, ମୋ ଝିଅ ବାହାଘର ପାଇଁ ମୋତେ ପଇସାଟି ଆବଶ୍ୟକ?
ଦେଖନ୍ତୁ, ମୁଁ କହିଲି ସରକାରୀ ନିୟମ ଅନୁସାରେ ଗରିବ ଏବଂ ବାସ୍ତବରେ ଗରିବ ଏ ଦୁଇଟା ଭିନ୍ନ କଥା। ସରକାରୀ ନିୟମ ଅନୁସାରେ ଗରିବ, ଏବେ ତ ସୁଭଦ୍ରା ଯୋଜନାରେ ସବୁ ପାଇଲେ, ସମସ୍ତେ ଲାଭାନ୍ୱିତ ହେଲେ। ତାର 90% ସ୍ତ୍ରୀ ଲୋକମାନେ ଯେଉଁମାନେ ସରକାରୀ ଚାକିରି କରିନାହାନ୍ତି, ସେମାନେ ଲାଭାନ୍ୱିତ। ତା ମାନେ ନୁହେଁ ଯେ ସମସ୍ତେ ସେମାନେ ଗରିବ। ସେ ଦେଖନ୍ତୁ, ସରକାରୀ ସ୍ତରରେ ଚିହ୍ନଟକରଣ ପ୍ରକ୍ରିୟାଟା ସେଇଟା ଷ୍ଟ୍ରିକ୍ଟଲି ହେବା ଦରକାର କି ପ୍ରକୃତ କିଏ ଯୋଗ୍ୟ ହିତାଧିକାରୀ। ମୋତେ ଯଦି ବ୍ୟକ୍ତିଗତ ହିସାବରେ ଆପଣ ପଚାରିବେ, ଗୋଟେ ଯୋଗ୍ୟ 100 ଅଯୋଗ୍ୟ ପଛେ ଲାଭାନ୍ୱିତ ହୁଅନ୍ତୁ, କିନ୍ତୁ ଗୋଟିଏ ବି ଯୋଗ୍ୟ ହିତାଧିକାରୀ କୌଣସି ସରକାରୀ ଯୋଜନାରୁ ବଞ୍ଚିତ ନ ହେବା ଉଚିତ।
ଆଚ୍ଛା, ତାହେଲେ ବର୍ତ୍ତମାନ ଏଇ ଯେଉଁ ସେଇ ବିବାହ କଥାକୁ ଆସିବି, ଜଣେ ବର୍ତ୍ତମାନ ଗୋଟେ ପ୍ରାଇଭେଟ୍ ସେକ୍ଟରରେ, ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଜଣେ କାମ କରୁଛି। ସେ ବ୍ୟକ୍ତି ବିଶେଷ ମାସକୁ ଦରମା ତାଙ୍କର ହେଉଛି କେତେ? 10,000ଟି ଟଙ୍କା। ଜଣେ 10,000ଟି ଟଙ୍କା ପାଉଥିବା ବ୍ୟକ୍ତି ପ୍ରକୃତରେ ଧନୀ ଶ୍ରେଣୀରେ ଯିବ ନା ଗରିବ ଶ୍ରେଣୀରେ? ଯିଏ 10,000 ଟଙ୍କାଟା ରୋଜଗାର କରୁଛି, ତା ପାଖରେ BPL card, sorry, ration card ଅଛି, ସିଏ ମଧ୍ୟ BSKY card ଦ୍ୱାରା ବଞ୍ଚୁଛି, କିନ୍ତୁ ସେ ଝିଅ ବାହାଘର କରିବାକୁ ହେଲେ ତା ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ୁଛି। ତ ଏ କ୍ଷେତ୍ରରେ ତାକୁ ସରକାରଙ୍କର ସହଯୋଗ ମିଳିପାରିବ ନା ନାହିଁ?
ଦେଖନ୍ତୁ, ଏ କ୍ଷେତ୍ରରେ 10,000 ପାଉଥିବା ବ୍ୟକ୍ତି ଗରିବ କୁହାଯିବନି, କିନ୍ତୁ ନିମ୍ନ ମଧ୍ୟବିତ୍ତ ବୋଲି କୁହାଯାଇପାରିବ। ଆଜିକା ଡେଟ୍ରେ ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ ମାନେ ସବୁଠାରୁ ବେଶୀ ସଫର ହେଉଛନ୍ତି। ଆପଣ ଦେଖିବେ ଯେଉଁମାନେ, ଆପଣ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଲେ ଯେ ଯଦି ଜଣେ 10,000 ଟଙ୍କା ଇନକମ୍ କରୁଛି, 10,000, ଗୋଟେ 10,000 ଟଙ୍କା ଆଜିକା ଡେଟ୍ରେ କିଛି ନୁହେଁ। ତେଣୁ କିନ୍ତୁ ସରକାରୀ ନିୟମ କ'ଣ କହୁଛି ଯେ କେଉଁମାନେ ରାସନ କାର୍ଡ଼ ପାଇପାରିବେ, କେଉଁମାନେ ସରକାରୀ ଯୋଜନା ଲାଭାନ୍ୱିତ ହେଇପାରିବେ? ଯାହାର ଇନକମ୍ ବୋଧେ ଏବେ କେତେ, ଆମର ସେତେଟା ନଲେଜ ନାହିଁ, ବୋଧେ 52,000 ନା କ'ଣ ସମଥିଙ୍ଗ, ଯେ ଯାହାର ବାର୍ଷିକ ଇନକମ୍ ଥିବ ସେମାନେ ବିଲୋ ପଭର୍ଟି ଲାଇନ୍ରେ, ତା ତଳକୁ ଯାହାର ଥିବ, 52,000 ତଳକୁ ବୋଧେ ଥିବ କି କ'ଣ, କେତେ ଏକ୍ଜାକ୍ଟ ଆମାଉଣ୍ଟ ମନେ ନାହିଁ, ବିଲୋ 60 ନା କ'ଣ ସମଥିଙ୍ଗ, ଯେ ସେମାନେ ଲାଭାନ୍ୱିତ ହେଇପାରିବେ। କିନ୍ତୁ ଆପଣ ଚିନ୍ତା କରନ୍ତୁ, 60,000ଟା, ଆପଣ 12,000 ଟଙ୍କା ପାଉଥିବା ଲୋକଟିରେ ତା'ର ବର୍ଷକୁ ଇନକମ୍ କେତେ ହେଉଛି? କ'ଣ ସେ କ'ଣ ପ୍ରକୃତର ଧନୀ ଶ୍ରେଣୀର ବ୍ୟକ୍ତି ନା? ତ ପ୍ରୋବ୍ଲେମଟା ହେଉଛି ଏଇଠି ଯେ ସରକାର ଗରିବ ଏବଂ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତମାନଙ୍କ ପାଇଁ, ଗରିବମାନଙ୍କ ପାଇଁ ଯେତିକି ଚିନ୍ତା କରୁଛନ୍ତି, ଇଭିନ୍ ନିମ୍ନ ମଧ୍ୟବିତ୍ତମାନେ ବି ସେତିକି ଲାଭାନ୍ୱିତ ହେବା ଦରକାର। କାରଣ ନିମ୍ନ ମଧ୍ୟବିତ୍ତ ପରିବାର, ଆପଣ ଚିନ୍ତା କରନ୍ତୁ, ଯଦି ଜଣେ ଗୋଟେ ଶିକ୍ଷକଟେ ବି ଇଭିନ୍ ଯଦି ପ୍ରଥମେ ଜଏନ୍ କରୁଛି, ଯେଉଁମାନେ ସରକାରୀ ସ୍ତରରେ ଶିକ୍ଷକ, ତାର ପ୍ରଥମେ ତ ପ୍ରାଥମିକ ଦରମାଟି କେତେ ହେଉଛି? 9,000 ସମଥିଙ୍ଗ ବୋଧେ। ତ ସେ କ'ଣ ସେ 9,000 ଟଙ୍କାରେ ତା ପରିବାର ପ୍ରତିପୋଷଣ କରିପାରିବ କି? ତେଣୁ କଥା ହେଉଛି ଯେ ସରକାରଙ୍କର ଯେଉଁ ଚିହ୍ନଟୀକରଣ ପ୍ରକ୍ରିୟାଟିକି ସେଇଟା ଆକ୍ଚୁଆଲି ବାସ୍ତବ କ୍ଷେତ୍ରରେ ଷ୍ଟ୍ରିକ୍ଟଲି ହେବା ଦରକାର। ବୁଝିପାରୁଛନ୍ତି କଥାଟା? ତେଣୁ ଗରିବ ଆଉ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର କିଏ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ, ତାହାଙ୍କୁ ଚିହ୍ନଟ କରି ସେମାନଙ୍କୁ ସବୁ ଯୋଜନାର ଅନ୍ତର୍ଭୁକ୍ତ କରିବା ଦରକାର।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ବାବୁ, ଆପଣଙ୍କର ଏତେ ଭଲ ମନ୍ତବ୍ୟ ଦେଇଥିବାରୁ। ତ ଓଡ଼ିଶାରେ ପ୍ରକୃତରେ ଗରିବ କିଏ, ଇଏ ହେଉଛି ପାର୍ଟ 1। ପାର୍ଟ 2କୁ ନିହାତି ଅପେକ୍ଷା କରିବେ।